ଛବି, ଆରେ ଛବି, ଆରେ ମୋ କଥା ଟିକେ ଶୁଣ।
ନା ନା ନା, ତମ କଥା ମୁଁ ଆଦୌ ଶୁଣିବିନି।
ଆରେ ବାବା, ଏଇ ଛୋଟିଆ କଥାଟା ପାଇଁ କ'ଣ କିଏ ଏତେ ରାଗେ?
ମୁଁ ତମ ଉପରେ ବହୁତ ରାଗିଛି। ହଁ ରାଗେ, ମୁଁ ତ ତମ ଉପରେ ରାଗିଛି। କାହିଁକି ରାଗିବିନି ଯେ? କେମିତି ରାଗିବିନି କୁହ? ଆଚ୍ଛା ତମେ କହିଲ, ପ୍ରେମିକାମାନଙ୍କ ପାଇଁ ତାଙ୍କ ପ୍ରେମିକ କେତେ କ'ଣ କରିଦେଉଛନ୍ତି, ହେଲେ ତମେ ଗୋଟେ ଏମିତି ପ୍ରେମିକ ଯେ ମୋ ପାଇଁ ଗୋଟେ କାମ କରିପାରିଲନି।
ଏଇ ଛୋଟିଆ କଥାଟା ପାଇଁ କ'ଣ କିଏ ଏତେ ରାଗିବ ନା କ'ଣ?
ରାଗିବିନି?
ଆରେ ତମେ ଗୀତ ଗାଇବାକୁ ମୋ ପତେ କହୁଛ ଯେ ଏଠି ସିନ୍ ନାହିଁ, ସିକ୍ୱେନ୍ସ ନାହିଁ, ମ୍ୟୁଜିକ୍ ବି ନାହିଁ, ମୁଁ ଗୀତ ଗାଇବି କେମିତି ଯେ?
ଆରେ ବାବା, ଯେମିତି ହଉ ଟିକେ ନାରୁ ଗାଇଦିଅ ନା ପ୍ଲିଜ୍, ମୋତେ ଖୁସି କରିବା ପାଇଁ, ମୋ ପାଇଁ ଟିକେ।
ଲୋକ ଉଠିକି ପଳେଇବେନି ତ?
ନାଇଁ ମ, କେହି ଯିବେନି।
ଆଚ୍ଛା ସନ୍ତୋଷ ଭାଇ ଟିକେ ଦେବେ, ସେ କହୁଛି ମାନେ ଗାଇଦେବାକୁ ପଡ଼ିବ ଟିକେ। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା, ତୁମ ନୀଳ ନୀଳ ଆଖି ମତେ ଆଣିଛି ତ ଡାକି, ତୁମ ନାଲି ନାଲି ଓଠ ମତେ କରିଦେଲା ଦୁଷ୍ଟ, ମୋ ସପନେ ଯାଏ ହଜି, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ।
ଛବି, ଏମିତି କାମ କରିବା ଆଗରୁ ତୁ ମାରିଗଲୁନି? ତତେ ଆଜି ମୁଁ ମାରିଦେବି।
ବାପା,
ଛବି, ଶେଷରେ ତୁ ମୋ ଉପରକୁ ହାତ ଉଠେଇଦେଲୁ।
ହାତ ଉଠେଇବନି କଣ ତମକୁ ଆଉ ପୂଜା କରନ୍ତା କି? ହୋ ଅୟୋ, ବୁଢାଟାଏ ଆସିକି ହେଲଣି, ବୁଦ୍ଧି ବିବେକ ବୋଲି ଟିକିଏ ବି ନାହିଁ। ଅୟୋ, ବଢିଲା କୁଡ଼ିଲା ଝିଅ ଉପରକୁ ଏଇ ଅବସ୍ଥାରେ ହାତ ଉଠେଇଲେ ପରିଣାମ ଠିକ ଏଇଆ ହୁଏ।
କିଏ ତମେ? ବାହାରେ
ପ୍ରେମିକା।
ବାହାରେ ମୋ ଘର କହୁଛି, ବାହାରେ କହୁଛି ମୋ ଘର।
ବାପା,
ବାହାରେ, ଆବେ ବାହାରେ ମୋ ଘର।
ମୁଁ ବାହାର ଯିବି।
ବାପା, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ? ଆରେ ବାহ, ଆରେ ମାଇ ଡିୟର ବ୍ରଦର ତ ପଳେଇ ଆସିଲାଣି। ଆରେ welcome କର। ଆରେ ଛବି ଭାଇ ପରା, ଭାଇ welcome, ଭାଇ ଭାଇ welcome.
ଦେଖ ମୋ ଭାଇଟି। ଆ ଭାଇ ଆ।
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ସେ ପୁରୁଣା ଡାଇଲଗ ଗୁଡାକୁ ଆଉ ରିପିଟ୍ କରନି।
ବିବେକ,
ଏ ବିବେକ, ତୁ ମଦ ପିଇଛୁ? ମଦ ପିଇକି ଘରକୁ ଆସିଛୁ?
ବିବେକ,
ଆରେ କିଏ କହିଲା ତତେ ମଦ ପିଇବାକୁ? ଆରେ ମଦ ପିଇବା ଭଲ ନୁହେଁ, ଖରାପ।
ବିବେକ,
କୋଉ ଚଣ୍ଡାଳ ସିଏ କହିଲା ମଦ ପିଇବା ଖରାପ? ହୟ, ଏ ଦୁନିଆର ପରିସ୍ଥିତି ପୁରା ଯାହା ହେଲାଣି, ଆଜିକାଲି ମଦ ନ ପିଇଲେ ତମେ ଜମାରୁ ବଞ୍ଚି ପାରିବନି।
ତମେ ଠିକ କହିଛ ଦାଦା, ତମେ ଠିକ କହିଛ।
Thank you ଭାଇ।
ତ୍ରେତୟା ଯୁଗରେ କ୍ଷୀର ଦହି, ଦ୍ୱାପରରେ ଘିଅ, ଆରେ କଳି ଯୁଗରେ ଫରେନ୍ ଲିକର। ଢକ ଢକ କରି ପିଅ।
ଟିକେ ଅଧିକା ହେଇଯାଇଛି କି ଭାଇ?
ଆସ୍ତେ ଠିଆ।
ନାଇଁ।
ଭାଇ, କିଛି ହେଇନି ତ?
ଏ ମୁଁ ପିଉଛି, ଆଜିଠାରୁ ତମେ ପିଇବ।
ବିବେକ, ଆରେ ଠିକ।
ବାବା, ପିଇବ ନା?
ଏ ଭାଇ, ଏ ଭାଇ, ସିଏ ଯେତେ ଯାହା ହେଲେ ଆମ ବାପା।
ବାପା।
ଆମେ ତମେ ଏମିତି କଣ କହୁଛ କି?
ହେ, ତମେ ଜମା ଜାଣିନ ରତନ, ବାପା ଯଦି ଏ ଘର ଛାଡ଼ିକି ନ ଯିବେ ନା, ଆମେ ଏ ଘରେ ଟିକେ ଶାନ୍ତିରେ ରହିପାରିବାନି। ଭାଇ ତାକୁ ମଦ ପିଇଲେ ସେ ବଳେ ବଳେ ଘର ଛାଡ଼ିକି ଚାଲିଯିବେ।
ଛବି।
ଓହୋ, ମଣିଷ ଶାନ୍ତିରେ ଟିକେ ମଦ ବି ପିଇ ପାରିବନି।
ହଁ, ସେଇ କଥା ତ କହୁଛି।
ଆରେ ତୁ ମଣିଷ ନା ଗୋଟେ ରାକ୍ଷସ?
ଏ ଛବି।
ହଁ ଭାଇ।
ଆରେ ରତନ।
ଭାଇ।
ବାବାଙ୍କୁ ଧର।
ହଁ।
ଆରେ ଧର।
ହଉ, ଠିକ ଅଛି।
ଭାଇ, ୟାକୁ ପିଇ ସାରିଲା ପରେ ତମ ବାପାଙ୍କ ଯୌବନ ଫେରି ଆସିବ।
ଭଲ ନିଦ ହବ।
ହଁ ଭାଇ, ତାଙ୍କ ରଙ୍ଗ ଢଙ୍ଗ, ତାଙ୍କ ଚାଲିବା ଠାଣି ସବୁ ବଦଳିଯିବ।
ବହୁତ ଫୁର୍ତ୍ତି ଲାଗିବ।
ତ୍ରେତୟାରେ କ୍ଷୀର ଦହି,
ଦ୍ୱାପରରେ ଘିଅ,
ଏ କଳି ଯୁଗରେ ଫରେନ୍ ଲିକର, ଢକ କରି ପିଅ।
ଢକ ଢକ କରି
ଆଉ ଡେରି କାହିଁକି?
ଏ ଦୁନିଆର ଅସହାୟ ବାପା ମାନେ, ଦେଖ, ଏ କଳି ଯୁଗର ପୁଅ ଝିଅ ମାନେ କେମିତି ପାପ କରୁଛନ୍ତି, ତମେ ମାନେ ଦେଖ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ ଭଳି ଏଇ ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟିଏ ଆସିଲେ ବାପା ଖୁସିରେ ନାଚି ଉଠି ଏ ସାଇ ପଡ଼ିଶାରେ ମିଠା ବାଣ୍ଟେ। ଏହି ଦିନଟାକୁ ଦେଖିବା ପାଇଁ ବାପା ବହୁ ଖୁସିରେ ପିଲାମାନଙ୍କୁ କାନ୍ଧରେ ବସେଇ ଏ ଦୁନିଆର ମେଳା ବୁଲେଇବାକୁ ନିଏ। ଏହି ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ଚାହାନ୍ତି? ମଲା ବେଳେ ତାଙ୍କ ପୁଅ ଝିଅ ଟିକେ ପାଟିରେ ଗଙ୍ଗା ଜଳ ଦିଅନ୍ତୁ। ହେ ଠାକୁରେ, କାହିଁକି କାହିଁକି ତମେ ନିଷ୍ଠୁର ହେଇଗଲ ଠାକୁରେ? କାହିଁକି କାହିଁକି ତମର ସେଇ ମଣିଷ ତିଆରି କାରଖାନାଟାକୁ ତମେ ବନ୍ଦ କରିଦଉଛ, ଯୋଉ କାରଖାନାରୁ ରାମଚନ୍ଦ୍ରଙ୍କ ଭଳି ପୁଅ ଜନ୍ମ ନେଉଥିଲେ? ଆଉ କଣ ଏ ଦୁନିଆରେ ରାମଚନ୍ଦ୍ର ଆଉ ପୁଅ କଣ ଜନ୍ମ ନେବେନି?
କିଏ ଡାକିଲା?
କିଏ ମତେ ବାପା ବୋଲି ଡାକିଲା?
ବାପା ବୋଲି ଡାକିଲା ବା କିଏ?
ଇଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର, ଯିଏ ମୋରି ଅଭିଶାପକୁ ମୁଣ୍ଡରେ ମୁଣ୍ଡାଇ ଆର ପାରିକୁ ତ ଚାଲି ଯାଇଛି। ନା, ମୁଁ ବୋଧେ ଭୁଲ ଶୁଣୁଛି।
ଶୁଭିଛି।
ନାଇଁ, ମୁଁ ବୋଧେ ଭୁଲ ଶୁଣୁଛି, ମୁଁ ଭୁଲ ଶୁଣୁଛି। ଇଏ ମୋ ପୁଅ ବିନୋଦର କଣ୍ଠସ୍ୱର ନୁହଁ। କାହିଁକି ନା ମୋ ପୁଅ ବିନୋଦଟା ତ ସବୁଦିନ ପାଇଁ ମରିଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ତୁ ବଞ୍ଚିଛୁ, ତୁ ବଞ୍ଚିଛୁ। ଆରେ ମୋ ଧନ, ତୁ ବଞ୍ଚିଛୁ।
କିଏ ପୋଛି ଦବ ଆଖିର ଲୁହ, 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 କିଏ ପୋଛି ଦବ ଆଖିର ଲୁହ।
ଆରେ ହେ, ଇଏ ତ ବଞ୍ଚିଛି। ହେଲେ ସେଦିନ ତ ସିଦ୍ଧାର୍ଥ ଭାଇ କହିଲେ ଇଏ ମରିଯାଇଛି ବୋଲି। ଏ କଥାରୁ ତ କିଛି ବୁଝି ହଉନି। ଶଳା କଥାରେ କିଛି ଗୋଟେ କେ ଅଛି ଆଉ।
ଆରେ ଏ ବିବେକ, ହ୍ୟାଲୋ, ଏ ଛବି, ଆରେ ତମେ ମାନେ କଣ ମତେ ଦେଖି ଖୁସି ନୁହଁ? ଆରେ ତମେ ମାନେ କିଛି କହୁନ କାହିଁକି? ବାପା, ବାପା, ତମର କଣ ହେଲା?
ନାଇଁ ମାନେ କଥା କଣ କି, ତମ ବାପା ଟିକେ ଫରେନ୍ ଲିକର ପିଇଛନ୍ତି ତ, ସେଇଟା ତାଙ୍କର ରିଆକ୍ସନ ହଉଛି।
ତୁ ପୁଣି ଆମ ଘରେ? ଏ ରାସ୍କେଲ, ବା
ଭାଇ,
ବେ ବାହାର ବେ।
ଏ ଛବି, ମୁଁ କଣ ବାହାରି ଯିବି?
ଭାଇ, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ଛବି,
ହଁ, ତାକୁ ଏ ଘରୁ ବାହାର କରିବା ପାଇଁ ତୁ କିଏ?
ଛବି, ମୁଁ ତ ବଡ ଭାଇ।
ହେ ରହ, ମୋ ବଡ ଭାଇ ଅନେକ ଦିନ ଆଗରୁ ମରି ସାରିଛି।
ଛବି,
କାହିଁକି ଚିତ୍କାର କରୁଛୁ?
ଆରେ ଏ ବିବେକ, ଏ ବିବେକ, ଆରେ ଛବି କଣ କହୁଛି ତୁ ଶୁଣି ପାରୁଛୁ?
କାହିଁ ଚିତ୍କାର କରୁଛୁ? ସେ ଠିକ କହୁଛି,
ବିବେକ,
ଛବି ଯାହା କହୁଛି ଠିକ କହୁଛି।
ଏ ବିବେକ,
ତୁ ଆମ ଘରେ ମୁଣ୍ଡ ପୁରେଇବା ସବୁଦିନ ପାଇଁ ହରେଇ ସାରିଛୁ।
ଏ ବିବେକ, ଆରେ ମୋ କଥା ଥରେ ଶୁଣ। ଆରେ ଏ ରତନ ପଣ୍ଡାଟା ଜମା ଭଲ ମଣିଷ ନୁହଁ ରେ। ଆରେ ଆମ ଛବିକୁ ବାହା ହେଲେ ତା ଜୀବନଟା ନଷ୍ଟ ହେଇଯିବ ରେ।
ହେ ରହ,
ଏ ଛବି, ଛବି, ଆଲୋ ମୋ କଥାକୁ ତୁ ଟିକେ ବୁଝ।
କଣ ହେଲା? କିଛି ବୁଝିବା ଦରକାର ନାହିଁ। ତୋ ଅପେକ୍ଷା ରତନକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି, ଠିକ ବୁଝିଛି।
ଛବି, ଛବି,
ଆଉ ଗୋଟେ କଥା ଜାଣି ରଖ, ଆଉ କିଛି ଦିନ ପରେ ରତନ ମତେ ବାହା ହେବେ, ମୁଁ ତାଙ୍କ ସ୍ତ୍ରୀ ହେବି।
ଛବି,
ହଁ।
ରାଇଟ୍, ମୋ ଭଉଣୀ ଠିକ କହିଛି। ଏଇ ରତନଟା ନା ଆମ ଘର ପାଇଁ ଯାହା କରିଛି, ଆମେ ଭାଇ ଭଉଣୀ ଦୁଇଟା ତାକୁ କେବେ ଭୁଲି ପାରିବୁନି। ବାহ ବାହ ରତନ, ଗୋଟେ 1000 ଟଙ୍କା ଦେଲ। ଆରେ ନିଶାଟା ଟିକେ ଛାଡ଼ି ଯାଇଛି ତ, ଆଉ ପେଗଟେ ମାରିଦେଇ ଆସିବି।
ଏ ଭାଇ, ଇଏ କେମିତିଆ କଥା କି? ଏ ଭାଇ ମାଗିଲେ 1000 ବାହାରିବ, ଏଟା ବା 2000 ବାହାରିବ। ଭାଇ ନିଅ, ଟିକେ ରିଲାକ୍ସ ହେଇଯା ଭାଇ।
ରତନଟା ଆମର ସଲିଡ ଟଙ୍କା, ମୋ ଭାଇ ପରି କିଏ ହବ?
Thank you ଭାଇ।
ବିବେକ,
ଆରେ ମୋ କଥା ଟିକେ ଶୁଣୁ ରେ, ଆରେ ମୋ କଥା ଟିକେ ଶୁଣୁ। ଦେଖିଲୁ ତ? ଆରେ ଦେଖିଲୁ ମୋ ସାନ ପୁଅଟା କେମିତି ମତେ
ଟିକେ ଦେଖିକି।
ଧକ୍କା ମାରି ଚାଲିଗଲା। ମରି ଯାଆନ୍ତା କି ସେଇଟା।
ନାଇଁ ବାପା, ନାଇଁ, ତମେ ଅଧୈର୍ଯ୍ୟ ହୁଅନି ବାପା, ତମେ ଧୈର୍ଯ୍ୟ ଧର।
ସମୟ ଆସିଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ଏ ଛବି, ଏଇଠି ଆଉ ରହିହବନି।
ଆଉ
ଏ ସେଣ୍ଟିମେଣ୍ଟ ଡ୍ରାମା ଦେଖିକି ରୋମାଣ୍ଟିକ ମୁଡଟା ପୁରା ସ୍ପଏଲ ହେଇଗଲାଣି।
ସତରେ।
ମାଇଣ୍ଡକୁ ଫ୍ରେଶ କରିବାକୁ ହେଲେ ଆମକୁ ଟିକେ ଫିଲ୍ମ ଯିବାକୁ ପଡ଼ିବ।
କୁଆଡ଼େ ଯିବା? ଆଁ, ଫିଲ୍ମ ଯିବା?
ଆରେ ଆସ, ଆରେ ଆସ। ହଁ ହଁ।
ସତ କହୁଛ? ଠିକ ଅଛି, ଚାଲ।
ଏ ଛବି, ମୋ କଥା ଟିକେ ଶୁଣ।
ହାତ ଛାଡ଼, ହାତ ଛାଡ଼ କହୁଛି।
ହାତ ନ ଛାଡ଼ିଲେ କଣ କରିବୁ?
କଣ କରିବି? ଭଲରେ କହୁଛି, ହାତ ଛାଡ଼। ମୁଁ ଏଠୁ ଯିବି, କାହାରି କଥା ଶୁଣିବିନି ମୁଁ।
ଆଲୋ, ଆକୁ ବାହାହେଲେ ତୋ ଜୀବନଟା ନଷ୍ଟ ହେଇଯିବ।
ହେଇଯାଉ ନଷ୍ଟ, ତମର ବୁଝିବା ଦରକାର ନାହିଁ। ଭଲରେ କହୁଛି, ହାତ ଛାଡ଼େ।
ଆଲୋ ଏ ଛବି, ମୋ କଥାକୁ ତୁ ଟିକେ ମୁଣ୍ଡରେ ପୁରା।
ନ ଶୁଣିଲେ ତୁ କଣ ମୋର କରିବୁ?
ବାଡ଼େଇ ବାଡ଼େଇ ତୋତେ ଏ ଘର ଭିତରେ ପକେଇଦେବି।
ଛବି,
କେମିତି ଲାଗିଲା? I mean to say, ମୋ ଗେମ୍ଟା କେମିତି ଲାଗିଲା? ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀଟାକୁ ଛଡ଼େଇ ନେଲି ମୁଁ। ମୋ ସହିତ ପଙ୍ଗା ନେଇ ତୁ ଯୋଉ ଭୁଲ କରିଛୁ, ସେଇଥିପାଇଁ ତୁ ଆଉ ତୋର ସେ ଭଉଣୀଟା ମାଟିରେ ମିଶିବ। ମାଲ ମହୁ ମାଟି। ଆବେ ତୁ ମହୁ ଚାଖିଛୁ କି ନାହିଁ ମୁଁ ଜାଣିନି, ହଁ, କିନ୍ତୁ ମୁଁ ମହୁ ଚାଖିବେ ନା। ଆବେ ଚାଖି ପଡ଼ବେ, ଢକ୍ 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 କରି ପିଇବେ, ଆଉ ମଝିରେ ଯଦି ଭିଲିଆନ କରିବୁ ମାଟିରେ ମିଶିବ।
ବାପା, ତମେ ଏମିତି କାଠ ପରି ଠିଆ ହେଇଛ କଣ ବାପା? ତମେ କଣ ଶୁଣିପାରିଲନି ସେ ରତନ ପଣ୍ଡା କଣ କହି ଚାଲିଗଲା? ବାପା, ଆମ ଛବି ଯଦି ତାକୁ ବାହା ହୁଏ, ସେ ସାରା ଜୀବନ କାନ୍ଦିବ ବାପା। ବାପା, ତମେ କିଛି କହୁନ କାହିଁକି ବାପା? ତମେ କିଛି
ଆରେ ପୁଅ ଝିଅ ଯେତେବେଳେ ମତେ ଜୋର କରି ମଦ ପିଆଇ ଦେଲେ, ସେତିକି ବେଳେ ମୁଁ ସ୍ୱର୍ଗକୁ ଚାଲି ଯାଇଛି।
ଆମ ଛବି ସାରା ଜୀବନ କାନ୍ଦିବ ବାପା, ଆମ ଛବି ସାରା ଜୀବନ କାନ୍ଦିବ। ବାପା, ତମେ କିଛି କହୁନ କାହିଁକି?
ଆରେ ମୋ ଆଖିର ଲୁହ କଣ ତତେ ଦେଖାଯାଉନି?
ବାପା,
ଆରେ କିଏ କାହାକୁ କହିବି? କିଏ, ଆରେ କିଏ ପୋଛି ଦବ ମୋ ଆଖିର ଲୁହ?
ବାପା,
କିଏ ପୋଛି ଦବ ଆଖିର ଲୁହ?
ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟାଏ ଭୁଲ କଲିନି ଯେ ତା ପରଠୁ ଭୁଲର ଡୋରଟା ଲମ୍ବି ଲମ୍ବି ଯାଉଛି। ତମେ ଜାଣିଛ ନା ବାପା, ତମ ଅଭିଶାପ ନା ମୋ ଉପରେ ପଡ଼ିଛି। ତମ ଆଖିରେ ଲୁହ କେଇ ଟୋପା ଦେଲିନି ଯେ ତମର ଏ ପୁଅଟା ଆଜି ଲୁହ ଦରିଆରେ ଉବୁଟୁବୁ ହଉଛି। ଯାହାକୁ ବାହା ହେଇ ଆସିବା ପରେ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ମୋର ସେଇ ସ୍ତ୍ରୀ ନିରୁ ମତେ କୁଆଡେ ଛାଡି ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡ଼ଉଛି। ତମ ପରି ମୋର ବି କେହି ନାହାନ୍ତି ଏ ଆଖିରୁ ଲୁହ ପୋଛି ଦବା ପାଇଁ।
ଆରେ, ବୋହୂ ଚାଲି ଯାଇଛି? କୁଆଡ଼େ ଚାଲି ଯାଇଛି ସେ?
ଆକ୍ସିଡେଣ୍ଟ ହବା ପରଠୁ ଆଜକୁ ପ୍ରାୟ ମାସେ ହବ ତାର ଦେଖା ନାହିଁ। କେତେ ଭଲ ପାଉଥିଲା ମତେ। ମାସେ ହେଲା ମଲିକି ବଞ୍ଚିଲି, ଥରୁଟିଏ ବି ଦେଖିବାକୁ ଆସିଲାନି। ତମେ କହିଲ ବାପା, ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତୋତେ ପରୀକ୍ଷା କରୁଛନ୍ତି ରେ ପୁଅ। ନିଜକୁ ତୁ ବୁଝେଇ ଦେ। ନିଜେ ଯଦି ବୁଝି ନ ପାରିବୁ, ଏ ଦୁନିଆ ଦାଣ୍ଡ ତୁ ହାରିଯିବୁ। ହେଲେ କିଛି
ଠିକ ଅଛି ବାପା, ମୁଁ ଆସୁଛି ବାପା, ମୁଁ ଆସୁଛି।
ଆରେ, ମୋ ଉପରେ ରାଗିକି ଚାଲି ଯାଉଛୁ?
ନାଇଁ ବାପା, ମୁଁ ଏଇ ଘରେ ବେଶୀ ସମୟ ଠିଆ ହେଇପାରୁନି ବାପା। ତମେ କଣ ଜାଣିନ, ମୁଁ ଏ ଘରକୁ ଚାଲି ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗ୍ଲାସଟିଏ ଧରି ଦୌଡ଼ି ଆସେ। ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡାକ ମୋର ମନେ ପଡିଯାଉଛି ବାପା। ମୋ ବୋଉର ମୁହଁଟା ମତେ ଦିଶି ଯାଉଛି ବାପା, ମୋ ଛାତି ଫାଟି ଯାଉଛି ବାପା। ଠିକ ଅଛି ବାପା, ମୁଁ ଆସୁଛି, ଆସୁଛି ବାପା।
ଆରେ, କୁଆଡ଼େ ଯାଉଛୁ? ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ହେଲେ ମୋର ଗୋଟାଏ କଥା ତୁ ମନେ ରଖିଥିବୁ। କୋଉଦିନ ଯଦି ତୁ ଶୁଣିବାକୁ ପାଉଛେ ତ ଏ ବାପାଟା ମରିଯାଇଛି,
ବାପା,
ଆସିବୁ ମୋରି ଶବକୁ ତୋ କାନ୍ଧରେ
ନାଇଁ ବାପା, ନାଇଁ
ମଶାଣି ପର୍ଯ୍ୟନ୍ତ ଯିବୁ, ନଈ କି ପୋଖରୀରେ ସାତ ବୁଡ଼ ଦେଇ ତୁ ମୋ ପାଇଁ ଶୁଦ୍ଧିକ୍ରିୟା କରିବୁ।
ବାପା,
ହେଲେ ଜମା ଆଖିରେ ଲୁହ ଗଡ଼େଇବୁନି, ଜମା ଆଖିରୁ ଲୁହ ଗଡ଼େଇବୁନି, ଜମା।
ବାପା,
ଏଇ ଦେଖୁନୁ, ତୋ ବୋହୁ କଥା ମନେ ପକେଇ ତୁ ସିନା ତୋ ଆଖିରୁ ଲୁହ ପୋଛି, ହେଲେ ସେଦିନ ଯଦି ମୋ ଆଖିରୁ ଲୁହ ଗଡ଼ିବ, ଆରେ କିଏ ପୋଛି ଦବ ମୋ ଆଖିର ଲୁହ?
ବାପା, ବାପା।
କିଏ ପୋଛି ଦବ